ଯେନ୍ ଗଲିକେ ଯ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାର ଚର୍ଚ୍ଚା ଚାଲିଛେ, ଆମରଟା ଜଲ୍ଦି ଆବେଦନ କରମୁ, କିଏ କହୁଛେ ତାକରଟା ଜଲ୍ଦି ଆବେଦନ କଲା ନା, ଏନ୍ତା କଥା ଆଜ୍ଞା। ନିହାତି ଆମର ଓଡ଼ିଶାର ସବୁ ଜିଲ୍ଲାରେ ଅଲରେଡ଼ି ଷ୍ଟାର୍ଟ ହେଇସାରିଛେ। ପ୍ରତ୍ୟେକ ଗଲି କନ୍ଦିରେ ଆଜ୍ଞା ଇ କଥାଟା ଚାଲିଛେ। ଆର୍ ସେ କଥା ତ ଚାଲିଛେ ଚାଲିଛେ, ତାର୍ ସଙ୍ଗେ ସଙ୍ଗେ ଗାଁ ଗହଲି ମନକେ କାଁ ହେଇଛେ ନା, ଯେତେବେଲେ ଅନଲାଇନ୍ କରୁଛନ୍ ଆଜ୍ଞା, ଆପଣ ବିଭିନ୍ନ ପ୍ରକାର ସମସ୍ୟା ହଉଛେ। ତ ଏଇ ସମସ୍ୟାର ସମାଧାନ ଆପଣମାନେ କେନ୍ତା କରବେ, ଭିଡ଼ିଓ ଦେଖିଲେ ହିଁ ଆପଣମାନେ କରବେ ଆଜ୍ଞା। ଆଉ କେତେଟା ୟୁଟ୍ୟୁବର, ଯେନ୍ ୟୁଟ୍ୟୁବର ଭାଇ କହୁଛନ୍ ଆମର ଉପରେ, ମାନେ ଆଗୁଆ ଆମେ ଯେତେବେଲେ ଅପଲୋଡ଼ ଦେଇ ଦଉଛୁଁ ଆଜ୍ଞା, ତାଙ୍କର ଫାଟି ଯାଉଛି। କେନ୍ତା ଫାଟୁଛେ ସେଟା ସେ ଏକା ବୁଝିଥିବା। କାଁ ଯେ ଫଟା କମ୍ପ୍ୟୁଟରକେ ଆରୁ ସେ ଫଟା ନ୍ୟୁଜ୍କେ ଦେଖେ ଦେଖେ ଆପଣ କହୁଛେ ସୁଭଦ୍ରା ଯୋଜନାରେ ଆମେ ଆପଣକେ ପଇସା ଦେଇଥିଲୁ ବୋଲିକରି। ତୋର ମୁହେଁ ଲାଜ ନେଇ ରେ ଚୋର, ତୁଇ କାଣା ଦେସୁ ଲୋକକେ ପଇସା? ତାପରେ କହୁଛେ ଯେ ପର୍ଯ୍ୟନ୍ତ ଆପଣ ଆବାସ ଘର ପାଇନଛନ୍ତି ସେ ପର୍ଯ୍ୟନ୍ତ ଆମେ ଲାଗିକି ଅଛୁ। ତୋର ମୁହେଁ ଲାଜ ନେଇ, ତୁଇ କାଣା କରବୁ ଆଜ୍ଞା? ଏଇଟା ହଉଛେ ଗଭର୍ଣ୍ଣମେଣ୍ଟ ଆପଣକେ ପଇସା ଦେବା ଆଜ୍ଞା। ତାପରେ ରହିଲା ଆପଣକେ ଯେନ୍ ପଇସା ସୁଭଦ୍ରା ହଉ କିମ୍ବା ଆବାସ ଘରର ପଇସା କିଏ କୌଣସି ୟୁଟ୍ୟୁବର ନେଇ ଦିଏ, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିଁ ଆପଣକେ ବହନ କରିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଆସିছে ଯେହେତୁ। ହେଲେ ଆଜି ମୁଇଁ ଯେନ୍ ଅପଡ଼େଟ୍ଟା ଦଉଛେ, ଆପଣମାନଙ୍କର ଯେନ୍ ଅସୁବିଧାଟା ହଉଛେ ସେ କଥାଟା ମୁଇଁ ଆପଣକେ ଜଣାଉଛେ ଆଜ୍ଞା। କୌଣସି ୟୁଟ୍ୟୁବର ଏବେ ପତେ ବି ଭିଡ଼ିଓଟା ଅପଲୋଡ଼ ନାଇଁ କରବା ଆଜ୍ଞା, ଏ କଥା ଆପଣ ମନେ ରଖିଥନ୍। ସବୁ ଭେରିଫାଏ କଲା ପରେ ଟେକ୍ନିକାଲ ସୂର୍ଯ୍ୟ 01 ସେଟା ଯାହାକି ଅପଲୋଡ଼ କରସି ଆଜ୍ଞା। ତ ଏବେ ଆସନ୍ ଦେଖମା ମେନ୍ ଟପିକ୍ ଉପରେ। ପହଲା କାରଣ ହେଲା ଦେଖନ୍, ଆପଣମାନେ ଯେତେବେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରୁଛନ୍ ଆଜ୍ଞା, ଆବେଦନ କଲା ସମୟରେ ଆପଣ ବିଭିନ୍ନ ପ୍ରକାର ଅସୁବିଧା ହଉଛେ। ପହଲା ଆଧାର ଭେରିଫାଏର ପ୍ରୋବ୍ଲେମ୍ ରହୁଛେ। ଆଧାର ଭେରିଫାଏର ପ୍ରୋବ୍ଲେମ୍ କାଣା ହଉଛେ ଆଜ୍ଞା? ଦେଖନ୍, ଆଧାର କାର୍ଡ଼ ଆପଣମାନେ ନିହାତି ଅପଡ଼େଟ୍ ହେଇଥିବା କଥା। ଆଧାର କାର୍ଡ଼ରେ ମନେ କରାଯାଉ ଆପଣଙ୍କର ନାମ ଅଛେ ରାମ, ରାମ ମହାପାତ୍ର ଅଛେ ଆଜ୍ଞା, ମନେ କରାଯାଉ। ପହଲା ବଡ଼ ହରଫର ଅଛେ, ତାପରେ ଛୋଟ ହରଫ ଅଛେ। ଆଧାର କାର୍ଡ଼ରେ ଯେନ୍ ଟାଇପ୍ର ନାମ ଅଛେ ସେ ହିସାବେ ହିଁ ଆପଣମାନେ ନାମ ଦିଅନ୍। ତାପରେ ରହିଲା ଜନମ ତାରିଖ କେତେ ଅଛି, ସେ ଜନମ ତାରିଖରେ କାଲକୁଲେଟର କରନ୍, ତାଙ୍କର ବୟସ କେତେ ଅଛେ ସେଟା ଦେଖିକରି ସେ ବୟସଟା ଠିକ୍ ଭାବରେ ଫିଲ୍ଅପ୍ କରନ୍। ତାପରେ ଯେକର ଆପଣ ପ୍ରୋସେସ୍ ବଢ଼ି ପାରବେ। ଆଧାର ଭେରିଫାଏ କମ୍ପଲସରି ହେବା। ଯେତେବେଲେ ଆଧାର ଭେରିଫାଏ ଯଦି ନେଇ ହଉଛେ, ପୋର୍ଟାଲ ଅନଲାଇନ୍ କରିଛନ୍ ବୋଲେ ଆପଣ କାଁ କରବେ, ସକାଳ 4 ବଜେ ଉଠିକରି ଏଖା ଆପଣମାନେ ଭେରିଫାଏ କରବେ, କମ୍ପଲସରି ଭେରିଫାଏ ହେବା। ଏଇଟା ମୁଇଁ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି ରହୁଛେ। ଯଦି ବିଶ୍ୱାସ ନାଇଁ ଲାଗୁଛେ ବୋଇଲେ ଚ୍ୟାନେଲ୍କେ ଅନସବସ୍କ୍ରାଇବ୍ କରିଦେବେ ଆଜ୍ଞା, ହେତ୍କି ମୁଇଁ ଗ୍ୟାରେଣ୍ଟି ଦଉଛେ। କିନ୍ତୁ ମନେ ରଖନ୍, ଯେତେବେଲେ ବି ଆପଣ କରୁଛନ୍ ଆପଣକେ ସଠିକ୍ ଭାବରେ ପୂରଣ କରିବାକୁ ପଡ଼ବା। ଏଇଟା ତ ଗଲା ଗୋଟେ କଥା। ଆଧାର କାର୍ଡ଼ରେ ଆପଣଙ୍କର ଅପଡ଼େଟ୍ ନିହାତି ଥିବା ଦରକାର। ତାପରେ ଭଲ ଭାବରେ ଆପଣ ଫ୍ୟାମିଲିର ଯେତେ ବି ଆଡ଼୍ କରୁଛନ୍ ସେ ହିସାବେ ଆପଣକେ ଅପଲୋଡ଼ କରବା ଦରକାର। 2 ନମ୍ବର ପଏଣ୍ଟ ଆଜ୍ଞା, 2 ନମ୍ବର ପଏଣ୍ଟ କାଣା? ଆମର ଗାଁ ଗହଲି ଯେତେ ବି ଲୋକ ଆଜ୍ଞା ମାନେ ଅଛନ୍, ଜବ୍ କାର୍ଡ଼ ରଖିଛନ୍, ଜବ୍ କାର୍ଡ଼ରେ ଆପଣ ଫିଲ୍ଅପ୍ ଭୁଲ କରୁଛନ୍ ଆଜ୍ଞା। ଫିଲ୍ଅପ୍ କେନ୍ତା ଭୁଲ କରୁଛନ୍? ଜବ୍ କାର୍ଡ଼ ଲେଖା ହେଇଛି OR/10/300 ଏନ୍ତା ଟାଇପ୍ର ଅଛେ। ଜବ୍ କାର୍ଡ଼ରେ ଯେନ୍ ଟାଇପ୍ର ନମ୍ବର ଅଛେ ସେ ଟାଇପ୍ର ହିଁ ଆପଣକେ ନମ୍ବର ଟାଇପିଂ କରବାକେ ପଡ଼ବା। ତାପରେ ଯେକରି ଆପଣଙ୍କର ସକ୍ସେସଫୁଲ୍ ହେବା, ନାଇଁ ହେଲେ ଇନଭ୍ୟାଲିଡ୍ ଲେଖବା ଆଜ୍ଞା। ଏଇ କଥା ମନେ ରଖନ୍। ତ ସେଥିଲାଗି ଭ୍ୟାଲିଡ୍ କରବା ଲାଗି ଚାହୁଁଛନ୍ ତେବେ ତାହେଲେ ଇ ଭଳି ଆପଣ ସଠିକ୍ ଭାବରେ ଆପଣକେ ଫିଲ୍ଅପ୍ କରବାକେ ପଡ଼ବା ଜବ୍ କାର୍ଡ଼ ଆଜ୍ଞା, ମନେ ରଖନ୍। ଆର୍ ଗୋଟେ କଥା ହେଲା ଇନ୍ଆକ୍ଟିଭ୍ ଆମର ରହୁଛେ, ଇନଭ୍ୟାଲିଡ୍। ଆର୍ ଗୋଟେ ବି କାରଣ ଅଛି ଆଜ୍ଞା। ଜବ୍ କାର୍ଡ଼ ଯେନ୍ ନମ୍ବରଟା ଦଉଛନ୍ ଇନଭ୍ୟାଲିଡ୍ ଲେଖବା ହେଲା ଦୁଇଟା କାରଣ। ଗୋଟେ ହେଲା ଆପଣ ଭୁଲ ମାରୁଛନ୍, ନଚେତ୍ ଆପଣ ନୂଆ ଜବ୍ କାର୍ଡ଼ କରିଛନ୍। ନୂଆ ଜବ୍ କାର୍ଡ଼ ଯେନ୍ ଆଜ୍ଞା ମାନେ କରିଛନ୍, ଆପଣକେ ମିନିମମ୍ 3ରୁ 4 ଦିନ ଲାଗ୍ବା ଆଜ୍ଞା। କାଁ ଯେ ନା ଆଧାର ସିଡ଼ିଂ ହେବା ଦରକାର। ଆଧାର ସିଡ଼ିଂ ଆପଣ ଯେନ୍ GRS ଆଜ୍ଞା ଆବେଦନ କରିଦେଇଛନ୍ ଜବ୍ କାର୍ଡ଼କେ, ସେ ଜବ୍ କାର୍ଡ଼ଟା ଆକ୍ଟିଭ୍ ହେବା ଲାଗି ମିନିମମ୍ 24 ଘଣ୍ଟା ଟାଇମ୍ ଲାଗ୍ସି ଆଜ୍ଞା। 24 ଘଣ୍ଟା ଗଲା ପରେ ହିଁ ଆପଣ ସେ ଜବ୍ କାର୍ଡ଼ଟା ଆକ୍ଟିଭ୍ ହେସି, ଭେରିଫାଏ ହେସି। ତାପରେ ଯେକରି ଆପଣମାନେ ଜବ୍ କାର୍ଡ଼ରେ ଯେନ୍ ନମ୍ବର ପାଇଛନ୍ ସେ ନମ୍ବର ପରେ ଆପଣ ଭେରିଫାଏ ହେଲା ପରେ ହିଁ ଆପଣମାନେ ଆବେଦନ କଲେ ହିଁ ଆପଣଙ୍କର ସକ୍ସେସ୍ ହେବା, ନେଇ ହେଲେ ନେଇ ହୁଏ। ଖାତା ଗୁଟକେ ବି ଲେଖିକରି ରଖ, ପଛେ ପାସରବ। ଦେଖନ୍, ଗୋଟେ ଗୋଟେ ଆଜ୍ଞାଟା କେନ୍ତା ବତଉଛେ, ମତେ ଗୋଟେ ଆଜ୍ଞା ପଠେଇଛନ୍ ହ୍ୱାଟ୍ସଆପ୍ରେ। ଦେଖନ୍, "Job card exist but Aadhaar detail not verify in NREGA"। ମାନେ ଏଟାର ଅର୍ଥ କାଣା ଆଜ୍ଞା? ଆପଣ ଯେନ୍ ଜବ୍ କାର୍ଡ଼ଟା ଦେଇଛନ୍ ସେ ଜବ୍ କାର୍ଡ଼ଟା ଅଲରେଡ଼ି ଅଲଗା ଜାଗାରେ ୟୁଜ୍ ହେଇସାରିଛେ ଆର୍ ଆଧାର କାର୍ଡ଼ଟା ଯେନ୍ଟାକି ଅଲରେଡ଼ି ସିଡ଼ିଂ ନାଇଁ ନା। ଦୁଇଟା ରିଜନ୍ ଅଛେ। ପହଲା କଥା ତ ହେଲା ଆପଣ ଯେତେବେଲେ ଜବ୍ କାର୍ଡ଼ଟା ବନେଇଛନ୍ ସେ ଜବ୍ କାର୍ଡ଼ ଆଜ୍ଞା ଦେଖନ୍, ଆପଣ କାଣା କରବା ପଡ଼ବା ନା ଜବ୍ କାର୍ଡ଼କେ ଆଧାର ସିଡ଼ିଂ ନିହାତି ହେବା ଦରକାର। ଆଧାର ସିଡ଼ିଂ ନାଇଁ ନା ବୋଲେ ଆପଣ ଟୋଟାଲ ଆବେଦନ କରି କରି ବି କିଛି ଲାଭ ନାଇଁ ନା, ଟୋଟାଲ ଆବେଦନ ନେଇ ହୁଏ ଆଜ୍ଞା, ଆର୍ ଭେରିଫାଏ ଟୋଟାଲ ନେଇ ହୁଏ। ଜଣେ ଜଣେ ଆଜ୍ଞାଟା କାଣା ଲେଖୁଛେ ନା ଜବ୍ କାର୍ଡ଼ଟା ଯେତେବେଲେ ଆପଣମାନେ ଦଉଛନ୍ ଇନଭ୍ୟାଲିଡ୍ ଲେଖୁଛେ, ଇନଆକ୍ଟିଭ୍ ଲେଖୁଛେ। ଇନଆକ୍ଟିଭ୍ର ଅର୍ଥ କାଣା ନା ଆପଣଙ୍କର ଯେନ୍ ଜବ୍ କାର୍ଡ଼ଟା ବନ୍ଦ ହେଇଛେ ବୋଲି କୁହାଯାଉଛେ। ବନ୍ଦ ହେଇଛେ ବୋଲେ ଯେନ୍ତା ମୁଇଁ ଆପଣଙ୍କୁ ଉଦାହରଣ ସ୍ୱରୂପ କହିଦଉଛେ ଆଜ୍ଞା, ଆପଣ ବ୍ୟାଙ୍କରେ ଗୋଟେ ଖାତା ଖୋଲିଛନ୍, ଖାତା ସୁନା ଖୋଲିଛନ୍ ଆଜ୍ଞା, ଆପଣ ମାସେ କି 3 ମାସ ଯଦି ଆପଣ ୟୁଜ୍ ନାଇଁ କରୁଛନ୍ କି 6 ମାସ ଯଦି ୟୁଜ୍ ନାଇଁ କରୁଛନ୍ ବୋଲେ ଆପଣ ବ୍ୟାଙ୍କ କାଁ କରୁଛେ, ଯେକୌଣସି ବ୍ୟାଙ୍କ ଆଜ୍ଞା, ସାଙ୍ଗେ ସାଙ୍ଗେ ଆପଣଙ୍କର ଖାତାକେ ଲକ୍ କରିଦଉଛି। ଲକ୍ ହେଇଗଲା ପରେ ଆପଣ କାଁ କରସନ୍? ଫେର୍ ଘାଏ ଆପଣ ଆଧାର କାର୍ଡ଼ ହାଫ୍ ଫଟୋ ଆପଣ ଯାହାକି KYC ଭରସନ୍ ଆଜ୍ଞା। ଠିକ୍ ସେ ତାପରେ ଆପଣଙ୍କର ବ୍ୟାଙ୍କ ଖାତା ଚାଲସି। ଠିକ୍ ସେ ଭଳିଆ ଆମ ଏଇ ଜବ୍ କାର୍ଡ଼ ଯେନ୍ ରଖିଛନ୍, ଗାଁ ଗହଲି ମାନେ ଯେନ୍ ଜବ୍ କାର୍ଡ଼ଟା ଅଛେ, ସେ ଜବ୍ କାର୍ଡ଼ ଯଦି ଆପଣମାନେ ଗୋଟେ ବର୍ଷ ଭିତରେ ଯଦି ଗୋଟେ ଦିନ ବି କାମ ନେଇ କରୁଛନ୍ ବୋଲେ ଆପଣଙ୍କ ଜବ୍ କାର୍ଡ଼ଟା ଇନ୍ଆକ୍ଟିଭ୍ ହେଇଯିବା ଆଜ୍ଞା। ତ ଆକ୍ଟିଭ୍ କେନ୍ତା କରବେ? ଆପଣଙ୍କର GRS ଆଜ୍ଞା ସଙ୍ଗେ ଯୋଗାଯୋଗ କରବେ। GRS ଆଜ୍ଞା ଆପଣଙ୍କ KYC form ଦେବେ, ସବୁ ଭରି ଭୁରା ଦେଇକରି ସେମାନେ ଆପଣଙ୍କର KYC ଦେଲା ପରେ ଆପଣଙ୍କର ଜବ୍ କାର୍ଡ଼ଟା ଆକ୍ଟିଭ୍ ହେଇଯିବା। ସାଙ୍ଗେ ସାଙ୍ଗେ ଆପଣଙ୍କର ଜବ୍ କାର୍ଡ଼ଟା ଆକ୍ଟିଭ୍ ହେବା। ତ ସବୁଠାରୁ ବେଷ୍ଟ ଉପାୟ ହେଲା ଆପଣଙ୍କର GRS ଆଜ୍ଞା ହିଁ ଆପଣଙ୍କୁ ସବୁ ସାହାଯ୍ୟ କରବେ। ଯେତ୍କି ବି ଜବ୍ କାର୍ଡ଼ର ପ୍ରୋବ୍ଲେମ୍ ରହୁଛେ, ମନେ ରଖନ୍, ଯାହା ବି ଆପଣଙ୍କର ଜବ୍ କାର୍ଡ଼ର ପ୍ରୋବ୍ଲେମ୍ ଅଛେ, ଆପଣଙ୍କର GRS ଆଜ୍ଞା ହିଁ ଆପଣଙ୍କୁ ସପୋର୍ଟ କରବେ। ଆର୍ ଇନେ ଦେଖନ୍, ମେନ୍ କଥା ଆଉ ଜଣେ ଲୋକର କାଣା ହେଇଛେ ଆଜ୍ଞା, ଦେଖନ୍, ମୁଇଁ ଦେଖେଇ ଦଉଛେ ଆପଣକେ। ଇ କଥାଟା କୌଣସି ୟୁଟ୍ୟୁବର ନାଇଁ କହେବା ଆଜ୍ଞା, ପହଲା କରି ଆମର ଚ୍ୟାନେଲରେ ଇ କଥାଟା ଆବାଜ ଉଠିଛେ। ଆପଣ ଧ୍ୟାନ ଦେଇକରି କାନ ଖୋଲିକରି ଶୁନନ୍ ଆର୍ ସମସ୍ତଙ୍କୁ ସେୟାର କରିଦିଅନ୍। କେବଳ ଆପଣମାନଙ୍କର ଆଶୀର୍ବାଦ ଲାଗି ଇ ଭଳିଆ ଭିଡ଼ିଓ ନେଇକି ଅଛନ୍, ଯେନ୍ଟାକି ଆପଣମାନେ ବହୁତ ମାତ୍ରାରେ କମେଣ୍ଟ ଆର୍ ବହୁତ ମାତ୍ରାରେ କଲ୍ ଆସୁଛେ ଏବେ। ସେଥିଲାଗି ମୁଇଁ ଆପଣଙ୍କର କଲ୍ର କେତେ ଆନ୍ସର୍ ଦେମି ଆଜ୍ଞା? ସେଥିଲାଗି ଭିଡ଼ିଓ ବନେଇଦେଲେ ଆପଣମାନେ ସମସ୍ତେ ଗୋଟେ ଭିଡ଼ିଓରେ ସବୁ ଶିଖିଯିବେ। ସେ କଥା ଲାଗି ମୁଇଁ ଭିଡ଼ିଓଟା ଆପଣଙ୍କର ସାମ୍ନାରେ ପ୍ରଚାର କରୁଛେ। ପଠେଇଛନ୍ ଆଜ୍ଞା, ଦେଖନ୍, "Work already exist at this job card." ମାନେ ଏଟାର ଅର୍ଥ କାଣା ଆଜ୍ଞା? ଦେଖନ୍, ଆପଣକେ ଯେନ୍ ଲେଖଲା "Work already exist at this job card", ମାନେ ଏଟାର ଅର୍ଥ ହେଲା ଯେ ଆପଣ ଯେନ୍ ଜବ୍ କାର୍ଡ଼ଟା ଦଉଛନ୍, ସେ ଜବ୍ କାର୍ଡ଼ରେ ଅଲରେଡ଼ି ପ୍ରଧାନମନ୍ତ୍ରୀ ଆବାସ ଘର ଆପଣ ପେଇଛନ୍ ବୋଲି କହୁଛନ୍, କୁହାଯାଉଛି ଆଜ୍ଞା। ମାନେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଘରରେ ଆପଣମାନେ ଅଲରେଡ଼ି ଥରେ ୟୁଜ୍ ହେଇଛେ, ତ ସେଥିଲାଗି ୱାର୍କର ଯେନ୍ଟାକି ଯେତେବେଲେ ଆପଣମାନେ ଅଲରେଡ଼ି ଏକ୍ଜିଟ୍ ଲେଖୁଛେ ଜବ୍ କାର୍ଡ଼ ଯେତେବେଲେ ଆପଣମାନେ ଭେରିଫାଏ କରୁଛନ୍। ତ ଇନର୍ ଲାଗି ଆପଣମାନେ କାଣା କରିବେ? ଆପଣଙ୍କର ପ୍ରଶ୍ନ ଉଠୁଥିବା ଯେ ଭେଇରେ ଆମେ ଜବ୍ ନୂଆ ଘରଟା ନେଇ ପାଇବା, ଫେର୍ କେନ୍ତା ଏନ୍ତା ଲେଖୁଛେ ଆଜ୍ଞା? ଜାଣିଛନ୍, ଗଲା ବର୍ଷ 2023 ମସିହା କି ଆଗରୁ ଯଦି ଆପଣମାନେ ଯେନ୍ମାନେ ଘର ପାଇଥିଲେ, ସେମନକେ କାଁ ହେଉଥିଲା, ଯଦି ଆପଣଙ୍କର ଜବ୍ କାର୍ଡ଼ ଯଦି କାମ ନେଇ ଦଉଥିଲା ବୋଲେ ସାହି ପଡ଼ିଶାର ଲୋକର ଜବ୍ କାର୍ଡ଼ ମାଗୁଥିଲେ ଆଜ୍ଞା। ପଡ଼ା ପାଟକିର ଜବ୍ କାର୍ଡ଼ ଗୋଟେ ନେଇକରି NREGS ପଇସା ଯେନ୍ 90 ଦିନର ପଇସା ଆଜ୍ଞା, କାମ କରା ଯେନ୍ 90 ଦିନର ପଇସା ଆପଣଙ୍କର ସେ ଜବ୍ କାର୍ଡ଼ ନେ ପକାଇ ଦଉଥିଲେ। ମନେ କରାଯାଉ ଆପଣଙ୍କର ଜବ୍ କାର୍ଡ଼ ଯଦି କାମ ନେଇ ଦେଲା ବୋଲେ ଆପଣ କକା ବବାଟା କି ଯାଟା ବି ଆପଣ ରାମ ଶ୍ୟାମ ଯାହା ବି ଆପଣ ଗାଁରେ ଅଛନ୍, ତାଙ୍କର ଜବ୍ କାର୍ଡ଼ ନେଇକରି ପକାଇ ଦଉଥିଲେ। ସେ କ୍ଷେତ୍ରରେ ଆପଣଙ୍କର ଏଇ ଭଳିଆ ଆପଣ ଆସିଯିବା ଆଜ୍ଞା। ମାନେ ସାଫ ସାଫ କହିବା ଯେ ଆପଣ ଅଲଗା ଜାଗାରେ ଥରେ ୟୁଜ୍ ହେଇଛେ, ସେଥିଲାଗି ଆପଣମାନେ ଏଇ କାମଟା ଟୋଟାଲ୍ ଆପଣ ଜବ୍ କାର୍ଡ଼ରେ ପେଇ ନେଇ ପାରନ୍। ତ ବେଷ୍ଟ ହେବା ଆପଣ ନୂଆ ଜବ୍ କାର୍ଡ଼ଟେ ଆପଣ କରିବେ, ତାପରେ ଆପଣମାନେ ଆବେଦନ କଲେ ପାଇପାରବେ ଆଜ୍ଞା। ତ ସେଥିଲାଗି ଆପଣମାନେ ଜବ୍ କାର୍ଡ଼ ନୂଆଟା ଇ ଜାଗାରେ ଆପଣଙ୍କୁ ଅଲରେଡ଼ି ଏକ୍ଜିଟ୍ ଲେଖୁଛେ। ଏଇଟା ହେଲା ତାର ସମସ୍ୟାର ସମାଧାନ। ମନେ ରଖନ୍, ଗୋଟେ ଥର ଯେହେତୁ ଜବ୍ କାର୍ଡ଼ରେ ପ୍ରଧାନମନ୍ତ୍ରୀ ଆବାସ ଘରେ ଯେହେତୁ ଏଡ଼୍ ହେଇଛେ, ତେଣୁକରି ଆପଣ ଅଲରେଡ଼ି ଏକ୍ଜିଟ୍ ଲେଖୁଛେ। ଆପଣମାନେ ନିହାତି ସବୁ କଥା ବୁଝି ସାରିଥିବେ ଆଜ୍ଞା। ଆର୍ ଇଆଡ଼େ ସିଆଡ଼େ ଘାଣ୍ଟି ହେବାର ନାଇଁ ନା। ଆପଣ କୌଣସି ଯଦି ବୁଝି ନାଇଁ ପାରୁଛନ୍, ଆପଣ ଜାଣି ନାଇଁ ପାରୁଛନ୍, ତେବେ ତାହେଲେ ମୁଇଁ ଯଦି ଆପଣଙ୍କୁ ଶିଖେଇ ନାଇଁ ପାରୁଛେଁ ବୋଲେ ଆପଣଙ୍କ GRS ଆଜ୍ଞା ସହ ଯୋଗାଯୋଗ କରନ୍। ତାର ଛଡ଼ା ଇଆଡ଼େ ସିଆଡ଼େ ୟୁଟ୍ୟୁବରେ ଘାଣ୍ଟି ହେଲେ ଆପଣ କିଛି ଲାଭ ନାଇଁ ପାଉନ୍। ଖାଲି ଫଟା କମ୍ପ୍ୟୁଟର ଦେଖାବେ, ନ୍ୟୁଜ୍କେ ଦେଖେଇକରି ଆପଣ ଟାଇମ୍ ପାସ୍ କରବେ। ସୁଭଦ୍ରା ଯୋଜନାରେ ଆମେ ଆପଣଙ୍କ ପଇସା ଯେ ପର୍ଯ୍ୟନ୍ତ ପାଇନାହାନ୍ତି, ଏନ୍ତା କଥା କହି କହି ଆପଣଙ୍କୁ ବିଲ୍ ବୁଡ଼ାବେ। କିନ୍ତୁ ପ୍ରକୃତ ଘଟଣା ହେଲା, ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଏବେ ନିଷ୍ପତ୍ତି ନେଇଛନ୍, ଯେନ୍ମାନେ ଯୋଗ୍ୟ ଅଛନ୍ ସେମାନେ କମ୍ପଲସରି ଘର ପାଇବେ ଆଜ୍ଞା। ଆପଣ ଯଦି ଯୋଗ୍ୟ, ତେବେ ତାହେଲେ ହରି ବ୍ରହ୍ମା ହେଲେ ବି ଆପଣଙ୍କୁ କିଏ ଅଟକେଇ ନେଇପାରେ। ସେଥିଲାଗି ଆପଣ GRS ଆଜ୍ଞାମାନଙ୍କ ସହ ଆପଣମାନେ ଯୋଗାଯୋଗ କରନ୍ ଆର୍ ଆରାମସେ ଆପଣମାନେ ଏସବୁ ଯାହା ବି ପ୍ରୋବ୍ଲେମ୍ ଅଛି, ସବୁ ସମସ୍ୟାର ସମାଧାନ କରିପାରିବେ। ଆର୍ ଗୋଟେ କଥା ମନେ ରଖନ୍, ଯଦି ଆପଣମାନେ ଅନଲାଇନ୍ କରୁଛନ୍, ଟିକେ ବି ଭୁଲ ଭାଲ ନାଇଁ କରବେ, ସବୁବେଳେ ସଠିକ୍ ଭାବରେ ହିଁ ଆପଣମାନେ ଫିଲ୍ଅପ୍ କରବେ ଆଜ୍ଞା।